ଶହ ଶହଙ୍କର ଜୀବନ ଗଲା। ତାପରେ ଆରମ୍ଭ ହେଇଥିଲା ବିଶ୍ୱ ଆଦିବାସୀ ଦିବସ ବା ୱାର୍ଲଡ ଇଣ୍ଡିଜିନିୟସ୍ ଡେ। ଇଏ ହେଉଛି 31ତମ ଆଦିବାସୀ ଦିବସ। ତେବେ ଆଦିବାସୀ ତେବେ 31ତମ କେମିତି ହେଲା? ତେବେ ଆଦିମ କାଳରୁ ରହି ଆସୁଛନ୍ତି। ପୁରା ବିଷୟ ଜାଣିବା ପାଇଁ, ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ।
ଓଡ଼ିଶାରେ କିଛି 65 ପ୍ରକାରର ଆଦିବାସୀ ଲୋକମାନେ ଅଛନ୍ତି। ସେଠୁ କିଛି ଆଉ ଆମର ଡଙ୍ଗରିଆ ମା ମାନଙ୍କର, ବାପା ମାନଙ୍କର କିଛି ନିଆରା ପ୍ରଥା କିଛି ଅଲଗା ମଧ୍ୟ ଅଛି। ଆଉ ସେଠୁ କିଛି ଦେଖୁଛନ୍ତି, ବହୁତ ବଢିଆ କଷ୍ଟ୍ୟୁମ ବାପା ମାନଙ୍କର ଦେଖୁଛନ୍ତି। ଏଇଟା କିଛି କଷ୍ଟ୍ୟୁମ କିଛି ଅଲଗା ପ୍ରକାର। ଆଉ ମା ମାନଙ୍କର ବାପା ଯେମିତି କହୁଥିଲେ, ମା ମାନେ ଆଉ ତିନିଟା ଲଗାନ୍ତି, ବାପା ମାନେ ଦିଟା ଲଗାନ୍ତି, ଠିକ ସେମିତି ମା ମାନେ। ଗାଇସ୍, ଆଉ ଆମେ ଫାଇନାଲି ଆମେ ବାହାରି ଯାଇଛୁ, ଦେଖୁଛନ୍ତି। ଆଉ ଆମ ଘର କିଛି କନ୍ଧମାଳ ହେଲେ ମଧ୍ୟ ଆମେ ଟ୍ରିପ୍ କରିବୁ, କନ୍ଧମାଳ ଟୁ ରାୟଗଡ଼ା ପର୍ଯ୍ୟନ୍ତ ଟ୍ରିପ୍ କରିବୁ। ଆଉ ଆପଣମାନେ ଜର୍ଣ୍ଣି କେମିତି ରହିବ ସେଇଟା ଆପଣମାନେ ଦେଖିବେ। ଆଉ କେମିତି ହେବ ଟ୍ରିପ୍ଟା, ବହୁତ ବଢ଼ିଆ ହେବ। ଆଜିର ବିଶ୍ୱ ଆଦିବାସୀ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଦେଖିବା କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ ଆଉ କୁଇ କନ୍ଧ, ବହୁତ ପ୍ରକାର, ମାନେ ଆମ ଓଡ଼ିଶାରେ 65 ପ୍ରକାର ଆଦିବାସୀ ଲୋକମାନେ ରୁହନ୍ତି। ସେଠର କିଛି ଆଉ ଅନ୍ୟତମ ଲୋକମାନଙ୍କୁ ଆଜି ଦେଖିବାକୁ ମିଳିବ। ଆଉ ଦେଖିବା ସେଠର କିଛି ରାୟଗଡ଼ା ଡିଷ୍ଟ୍ରିକ୍ଟର, ଆଉ ଦେଖିବା ସେଠ ପରମ୍ପରା ନୀତିନୀତି କେମିତି ଅଛି, ସେଇଟା ସବୁ ଦେଖିବା, ଚାଲନ୍ତୁ।
ସର୍ବପ୍ରଥମେ ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯାହାକି ସର୍ବପ୍ରଥମେ ଆମର ନୋଟିଫିକେସନ୍ ପାଇପାରିବେ ଆଉ ନ୍ୟୁ ନ୍ୟୁ ଅପଡ଼େଟ୍ ବି ପାଇପାରିବେ।
ଫାଇନାଲି ବିଷମକଟକରେ ପହଞ୍ଚି ଯାଇଛୁ ଆଉ ମା ମନ୍ଦିର ପାଖରେ। ଆଉ ଏଇଠି ପ୍ରୋସେସ ହବ ଆଉ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଦେଖିପାରିବେ। ଆଉ ସମସ୍ତେ ଏବେ ଯାଉଛନ୍ତି ଭିତରକୁ, ଆମେ ବି ଯିବା। ଆଉ ସେଇ ଭିତରେ କେମିତି ପ୍ରୋସେସ ହବ ଆଉ କେମିତି କୁଟିଆ କନ୍ଧ ଆଉ ଡଙ୍ଗରିଆ କନ୍ଧ ମାନଙ୍କର ପୂଜା ବିଦ୍ୟା କିଛି ପରମ୍ପରା କିଛି ଅଲଗା ପ୍ରକାର। ଆଉ ଦେଖିବା, ଏମିତି କରିବା। ଆସ ଆସ।
ସମସ୍ତ ପ୍ରକାର ଆଦିବାସୀ ଆଉ ଏକତ୍ର ହେଇ ପହଞ୍ଚିଥିଲେ ଆଉ ନିଜର ଅସ୍ତ୍ର ଶସ୍ତ୍ର ଧରି, ନିଜ ଗେରୁଆ ଧଳା ବସ୍ତ୍ର ପିନ୍ଧି ମଧ୍ୟ ପହଞ୍ଚିଛନ୍ତି ନିଜ ନିଜ କଷ୍ଟ୍ୟୁମ୍, ନିଜ ନିଜ ଗେଟଅପ୍ରେ।
ହଉଛି। ଆଉ ଫାଇନାଲ ଦେଖିବା ସରିଲା ପରେ ପ୍ରୋସେସ ଷ୍ଟାର୍ଟ ହବ। ଆଉ ପୂଜା ଫୂଜା ବି ଚାଲିଛି ସିଆଡ଼େ। ଆଉ ଦେଖିବା ନିଶ୍ଚୟ, ବସ୍ ବହୁତ ଇଣ୍ଟରେଷ୍ଟିଂ ହବ ଆଜିର ଦିନ, ଦେଖିବା।
ସବୁ ଅସ୍ତ୍ରଶସ୍ତ୍ର ସଜେଇ ସାରିଲା ପରେ ଦେନ୍ ସେମାନଙ୍କର ଆଉ କିଛି ପୂଜା କିଛି କରିବା ଆଗରୁ କିଛି ପୂଜା ଆରମ୍ଭ ହେଇଥାଏ। ଦେନ୍ ସେମାନଙ୍କର କିଛି ପୂଜା ବିଧି କରିବାର କିଛି ୟୁନିକ୍ ଜିନିଷ ଆଉ ସେମାନଙ୍କର ଆସେଡ଼ି, ଗସେଡ଼ି, ମସେଡ଼ି ଆଉ ଦାର୍ନି ପେନୁ ଆଉ ନିୟମଗିରି ପାହାଡ଼କୁ ବି ସେମାନେ ଡାକନ୍ତି। ପ୍ରାୟତଃ କିଛି ୟୁନିକ୍ ୟୁନିକ୍ ଷ୍ଟାଇଲରେ ସେମାନଙ୍କର କିଛି ପୂଜା ବି ଅଲଗା ହେଇଥାଏ। ଆଦିବାସୀମାନଙ୍କର ଧର୍ମ କିଛି ନଥାଏ, ପ୍ରକୃତରେ ସେ ପୂଜକ। ଏହା ହିଁ ପ୍ରକୃତରେ ସତ ହିଁ ସତ। ପୂଜା ସରିଲା ପରେ ଆରମ୍ଭ ହେଇଥାଏ ସମ୍ପୂର୍ଣ୍ଣ ଯାତ୍ରା।
ତଳେ ଲିପା ପୋଛା କରିବୁ, ତାପରେ ସେ ପାଣି ସହିତ ଏକା ଆମେ ସେ ଆମର ଧରତୀ ମାକୁ ଆମେ ବୁଝେଇଥାଉ।
ୱାର୍ଲଡରେ 365 ପ୍ରକାର ଆଦିବାସୀ ଲୋକ ବସବାସ କରିଥାନ୍ତି, ବଟ୍ ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଲୋକ ଡଙ୍ଗରିଆ କନ୍ଧ, କୁଇ କନ୍ଧ, କୁଟିଆ କନ୍ଧ ବସବାସ କରିଥାନ୍ତି। ପ୍ରାୟତଃ ଆପଣମାନେ ଦେଖିବେ କିଛି ଅଲଗା ପ୍ରକାର ଲୋକ ବସବାସ କରିଥାନ୍ତି। ସ୍ୱାଧୀନ ଦିବସ ପାଇବା ପାଇଁ ଶହ ଶହଙ୍କର ଜୀବନ ଗଲା, ବଟ୍ କ'ଣ ପାଇଁ ଜାଣିଛନ୍ତି? ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ଦେଖିବା। ଦେନ୍ ନିଜ କଲଚରକୁ ପାଇବା ପାଇଁ ଆଉ ନିଜ କଷ୍ଟ୍ୟୁମକୁ ଖାଇବା ଅଲଗା ଆଉ ରହିବା ଅଲଗା, ଆଉ ତାଙ୍କ ମ୍ୟାରେଜ୍ ପ୍ରଥା ବି କିଛି ଅଲଗା, ତାଙ୍କର ପୂଜା ବିଦ୍ୟା ବି କିଛି ଅଲଗା, ଆଉ ତାଙ୍କର କିଛି ନାଚ ବି କିଛି ଅଲଗା, ଗୀତ ବି ଅଲଗା, ତାଙ୍କର ନେଚର୍ ବି କିଛି ଅଲଗା, ତାଙ୍କର କଷ୍ଟ୍ୟୁମ୍ ବି ଅଲଗା, ସବୁ କିଛି ଅଲଗା ହିଁ ଅଲଗା। ସେଇଥିପାଇଁ ସେହି କଲଚରକୁ, ସେହି କଷ୍ଟ୍ୟୁମକୁ, ସବୁ କିଛି ନିଜର ସଂସ୍କୃତିକୁ ବଞ୍ଚାଇବା ପାଇଁ ଶହ ଶହଙ୍କର ଜୀବନ ଗଲା। ସେଇଥିପାଇଁ 1975 ମସିହାରେ ଆଉ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନ ସଂଗ୍ରାମୀ ପାଇଥିଲାଠୁ ନିଜର ସ୍ୱାଧୀନର ସଂଗ୍ରାମୀ ରେଜୁଲେସନ୍ ମଧ୍ୟ ହେଇଥିଲା।
9 ଅଗଷ୍ଟ
ଆଉ ସେହିଦିନଠୁ ପାଳନ ହେଇଥିଲା ଆଉ ବିଶ୍ୱ ଆଦିବାସୀ ଦିବସ।
ଗେରୁଆ ବସ୍ତ୍ର ପିନ୍ଧି କେମିତି ଲାଇନରେ ସୁନ୍ଦର ଭାବରେ ନାଚ କରୁଛନ୍ତି। ଆଉ ଆମର ଡଙ୍ଗରିଆ ମା ମାନେ, ଝିଅମାନେ ସମସ୍ତେ ଆଉ ନିଜ କଲଚର ନିଜ ପାଇଁ ସ୍ୱାଭିମାନ। ଦେଖନ୍ତୁ, ବହୁତ ଖୁସି ମନୋହର କରିକି ନାଚନ୍ତି। ଆଉ କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ଏହି ଜିନିଷକୁ ଆଉ ଫେସ୍ କରିବାର ଆଉ କଭରିଂ କରିବାର। ଆଉ ଦେଖନ୍ତୁ, ଆଜିର ଏନ୍ଜୟ କରନ୍ତୁ। ଆଉ ବିଶ୍ୱ ଆଦିବାସୀ ଦିବସ ଆଉ କେମିତି ପରିସରରେ ଆଉ ପାଳନ ହୋଇଥିଲା ରାୟଗଡ଼ା ଜିଲ୍ଲାରେ।
ଆଦିବାସୀ ପାଇଁ ଆମେ ଗର୍ବିତ, ରାଇଟ୍? ସେଥିପାଇଁ ଆମେ ବି ଗୋଟେ ଆଦିବାସୀ।
ବିଶ୍ୱ ଆଦିବାସୀ ଦିବସରେ ଆଉ ଆଜି ଆଉ ଖ୍ରୀଷ୍ଟିଆନ ହସ୍ପିଟାଲ ଥ୍ରୁରୁ ଆମ ଆଉ ଡକ୍ଟର ସାର୍ ମାନେ ବି ଅଛନ୍ତି। ଆଉ ଆମେ କେମିତି ଆମେ ଦୁନିଆକୁ ସୁରକ୍ଷିତ କରିବା ଆଉ ଏରିଆ ପ୍ଲେସେସକୁ ବହୁତ ଦୂଷିତରେ ମଧ୍ୟ ଆଉ ଲୋକମାନେ ମରୁଛନ୍ତି, ମୃତ୍ୟୁବରଣ ବି କରୁଛନ୍ତି। ସେଇ ଅନୁସାରେ ସାର୍ ଆମ ପାଇଁ ଆଣିଛନ୍ତି ସମସ୍ତଙ୍କୁ ଆଉ କିଛି ଶିଖିବା ପାଇଁ ଆଉ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ କେମିତି ପ୍ଲେସ୍ ରଖିବା କରେ। ଠିକ ଅଛି ସାର୍, ଆଉ ଏ ବିଷୟରେ ଆଉ ଆମେ ତ କିଛି ଜାଣିନୁ, ଆପଣଙ୍କ ପାଖରୁ ଆମେ ଶିଖିବାକୁ ଚାହୁଁଛୁ। ହଉ, ଏ ବିଷୟରେ କିଛି ସମସ୍ତଙ୍କୁ କହିଦିଅନ୍ତୁ ଯେ ଆଉ କେମିତି ହେଲେ କେମିତି ସୁରକ୍ଷିତ ରହିବେ ଲୋକମାନେ।
ନମସ୍କାର and ଜୟ ଜୁହାର, ଜୟ ଆଦିବାସୀ। ଆମେ ବିଷମକଟକ ବ୍ଲକରେ ଆଜି ଯୋଉ ଆଦିବାସୀ ମେଳା ଅନୁଷ୍ଠିତ ହେଉଛି, ତା ତରଫରୁ ଆମର ହସ୍ପିଟାଲକୁ ଅନୁରୋଧ କରିଥିଲେ, ରିକ୍ୱେଷ୍ଟ କରିଥିଲେ, ଲେଟର ଗୋଟେ ଦେଇଥିଲେ କି ଆମ ଅଞ୍ଚଳରେ ଯୋଉ ବି ରୋଗ ଅଛି, ସେଇଠି ଗୋଟେ ଷ୍ଟଲ କିଛି ପ୍ରଦର୍ଶନ କଲେ ଆମ ଲୋକମାନେ ଉପକୃତ ହେବେ କହିକିରି ଆମକୁ ରିକ୍ୱେଷ୍ଟ କଲାରୁ ଆମେ ଏଠି ଆଜି ଇଏ ପରିବେଷଣ କରୁଛୁ। ଉପସ୍ଥାପନା କରିକିରି ଅନ୍ୟ ଡକ୍ଟର ଦିଦି ମାନେ ସବୁ ପ୍ରସ୍ତୁତ ହେଇକିରି ଆସିଛନ୍ତି। ସ୍ପେଶାଲି ଆମେ ଦେଖିଛୁ ଆମର ଅଞ୍ଚଳରେ ତିନିଟା ରୋଗ ଆମର ଆଦିବାସୀ ମାନଙ୍କର ଉନ୍ନତି ପାଇଁ ଗୋଟେ ମାନେ ବାଧା ମାନେ ସୃଷ୍ଟି କରୁଛି। ସେଇ ମଧ୍ୟରୁ ତିନିଟା ରୋଗ ମୁଖ୍ୟତଃ ମ୍ୟାଲେରିଆ, ଆଜିକାଲି ସିଜନ ସ୍କ୍ରବ ଟାଇଫସ୍ ଆଣ୍ଡ BP ରୋଗ। ସେଇଠି ଏଇ ତିନିଟା ରୋଗ ଆମର ଅଞ୍ଚଳରେ ବର୍ତ୍ତମାନ ମାନେ ପରିସ୍ଥିତି ଏତେ ଖରାପ, ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି ଏ ରୋଗ ପାଇଁ। ତ ସେଇଥିପାଇଁ ଆମେ ଆଜି ଏଇଟା ପ୍ରଦର୍ଶନ କରିଛୁ, ତାକି ଜ୍ଞାନ ଟିକେ ପାଇପାରିବେ ଏବଂ ନିଜର ଯତ୍ନ ସେମାନେ ନେଇପାରିବେ ଏବଂ ଜ୍ଞାନ ପାଇକିରି କୋଉଠି କ'ଣ ଚିକିତ୍ସିତ ହେଇପାରିବେ, ସେ ଅସୁବିଧା ପାଇଁ ଯୋଉ ମାନେ ଅସୁବିଧା ନ ହେଇପାରେ, ସୁବିଧାରେ ପାଇପାରିବେ, ସେଟା ସବୁ ଆଜି ଆମେ ପ୍ରଦର୍ଶନ କରିଛୁ। ଆପଣମାନେ ବୁଲି ବୁଲି କରି ଅନ୍ୟାନ୍ୟ ଜାଗାରେ ପଚାରିକିରି ବୁଝିପାରିବେ ଅନ୍ୟାନ୍ୟ ରୋଗ, ମ୍ୟାଲେରିଆ କେମିତି ହେଉଛି, କ'ଣ ହେଉଛି, ତାକୁ କେମିତି ନିରାକରଣ କରାଯାଇପାରିବ, ସ୍କ୍ରବ ଟାଇଫସ୍ କ'ଣ ଅଛି, ତା ଦ୍ୱାରା ହେଉଛି, ତାର ଔଷଧ କ'ଣ ଅଛି, କେତେ କୋଉଠି ଔଷଧ ମିଳେ, ସେ ସବୁ ଅଛି। ତା ସହିତ BP ରୋଗ ଆମେ କେମିତି ପ୍ରକାର ଆମେ ରହିବାର ଅଛି, ନିଜକୁ ଯତ୍ନ ନେବାର ଅଛି, ତାକି BP ରୋଗରୁ ଆମେ ଆମର ମୁକ୍ତ ପାଇପାରିବା ବା BP control କରି ରଖିପାରିବା, ସେଇଟା ମାନେ ଆଜି ପ୍ରଦର୍ଶନ ହେଇଛି। ତ ବେଶୀ କିଛି କହୁନି, ବେଶୀ କିଛି ଜାଣିବାର ଅଛି କହିଲେ ଆମ ଦିଦି, ସାର୍ ମାନେ ଆଜ୍ଞା ମାନେ ସବୁ ଅଛନ୍ତି।
ଓକେ, ଠିକ ଅଛି। ଆଉ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ତା ସଙ୍ଗେ ସଙ୍ଗେ ଆଉ ଏବେ ପ୍ରୋଜେକ୍ଟ କୋଉ ହିସାବରେ କେମିତି ରୋଗ ଆସେ ସାର୍ ଡିଟେଲ୍ସ କହିଛନ୍ତି। ଆଉ ସେଇଟା ମଧ୍ୟ ଏବେ ମାନେ ପ୍ରାକ୍ଟିକାଲ ଅନୁସାରେ ମଧ୍ୟ ଦେଖିବା, ସେଇଟା ମଧ୍ୟ ଆମେ ଆପଣମାନଙ୍କୁ ଖାଲି ପ୍ରାକ୍ଟିକାଲ ନୁହେଁ, ଇଏ ଲଜିକ ଥିଓରି ଅନୁସାରେ ବି ଆମେ ଦେଖେଇବୁ।
Thank you, thank you very much, thank you.
Okay.
ବେଶୀ ବେଶୀ ଧନ୍ୟବାଦ। ଆପଣମାନେ ଏ ଜ୍ଞାନ ନିଶ୍ଚିତ।
ଆମେ ବି ବହୁତ ଦୂରରୁ ଆସିଛୁ।
ବେଶୀ ଧନ୍ୟବାଦ ଆସିଥିବାରୁ। କନ୍ଧମାଳରୁ ଏତେ ଦୂର ଆସିବାଟା ଛୋଟ କଥା ନାହିଁ।
ଆଉ ଆଦିବାସୀ ଦିବସ ଆମ ପାଇଁ ସବୁଠୁ ମୂଲ୍ୟବାନ।
ମୂଲ୍ୟବାନ, ସତ ସତ ସତ।
ଆଦିମ କାଳରୁ ରହି ଆସିଥିବା
ଆଦିବାସୀ ମାନଙ୍କର, Yes.
Okay sir.
Okay, thank you.
ପୁରା ଅଲରେଡି ଆମର ପ୍ରାକ୍ଟିକାଲ ଅନୁସାରେ, ଥିଓରି ତ ନାହିଁ, ପ୍ରାକ୍ଟିକାଲି କହିଲେ ଚଳେ। ଆଉ ଦେଖନ୍ତୁ, ବହୁତ ଦିଦି ମାନେ ବହୁତ ପରିଶ୍ରମ ବି କରିଛନ୍ତି ଆମ ପାଇଁ। ଆଉ କୋଉଟା କେମିତି କରନ୍ତି ସବୁ ଡିଟେଲ୍ସ ଆମେ ଦେଖିବା। ଆଉ ମଶାରୀ ଟାଙ୍ଗିକି ମଧ୍ୟ ଆମେ ଶୋଇବା ସୁରକ୍ଷିତ ପାଇଁ। ଆଉ କିଛି ଦେବୀ ମାନେ ବୋଧେ ଶୋଇଛନ୍ତି ଏ ଭିତରେ, ନାଇଁ କି ସାର୍? ମାନେ ଏଇ ଟାଇପ ଶୋଇଲେ ସୁରକ୍ଷିତ ରହିବା ଆମେ। Okay sir, thank you.
Usually ଏ ବିଲରେ ହିଁ ଆମେ ସେ ଟିଙ୍କକୁ ଦେଖିପାରୁଛୁ। ଟିଙ୍କ ଏମିତି ଜାଗାରେ
ମାନେ ଏଠି ହିଁ ରୁହନ୍ତି ପ୍ରାୟତଃ, ବିଶେଷ କିଛି ସେଠିକା ରୁହନ୍ତି ସେ ଇଏ।
ଓକେ, ଠିକ ଅଛି।
ଓହୋ, ସେଇଥିପାଇଁ ଆମେ ଭାବୁ ଆଚ୍ଛା, ତ ଏଇଟା ଆକ୍ଚୁଆଲି ଆମ ପ୍ରାକ୍ଟିକାଲ ଅନୁସାରେ ରଖିଛନ୍ତି।
ପାଇପାରିବା ତ।
ଦେଖିଛି, ଏଇଟା ଧାନ ସେମିତି। ଆଉ ଏଇଟା କିଛି ଅସରପା।
ଏଇଟା ସେଇ ଟିଙ୍କ।
ଓକେ, ଟିଙ୍କ ହେବା ଦ୍ୱାରା କଣ ହୁଏ? ଜ୍ୱର ବି ହୁଏ। ଠିକ। ଟିଙ୍କ କେମିତି ଦିଦି ମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦିଦି। ଆଉ କଲର ମଧ୍ୟ ବହୁତ ବ୍ୟୁଟିଫୁଲ ଦେଇଛନ୍ତି। ଆଉ ଏମିତିଆ ଘାସରେ ଆଉ ବେଶୀ ଟିଙ୍କ ଅଧିକ ରୁହେ କହି କହୁଛନ୍ତି। ଆଉ ସେକେଣ୍ଡ ମଧ୍ୟ ଆଉ ଗୋଟେ କ୍ୟାମ୍ପିଂ ମଧ୍ୟ ଅଛି, ସେଇଟା ମଧ୍ୟ ବତାଦିଅ। ଆମ ଦିଦି ମାନେ ବସିଛନ୍ତି ପାଖରେ। କିଛି ଆଉ ଭେଣ୍ଡି, କିଛି ମର୍ଚ ବି, କଲରା ବି, ରସୁଣ, ବହୁତ ପ୍ରକାର ଆଇଟମ ବି ରଖାହେଇଛି। କିଛି ଭେଜାଲ କରିବାକୁ ନା କଣ ନା ନିଜ ସୁରକ୍ଷିତ ପାଇଁ ରହିବା ପାଇଁ ବୋଧେ ଲାଗୁଛି। ଦିଦିମାନଙ୍କୁ କିଛି ପଚାରିବା। ଏଟା କ୍ଷତିକାରକ ମଧ୍ୟ ରଖାହେଇଛି, ସବୁ କିଛି ପଚାରିବା। ଆଉ ଏକାନି ମଧ୍ୟ କିଛି ରଖିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଦିଦିମାନେ। ହଉ, ପଚାରିବା ଷ୍ଟାର୍ଟ। ସାର୍, ଭେଣ୍ଡି କଣ ପାଇଁ ରଖାହେଇଛି କ୍ଲାରିଫାଇ କରିବେ। ଆଉ ଆମେ ଦେଖି ଏତେ କିଛି ନଲେଜ ନାହିଁ ଇଏ ମଧ୍ୟ। ଆଉ ଦିଦି, ଏ କିଛି ବିଷୟରେ ସମସ୍ତଙ୍କୁ କିଛି ସୁରକ୍ଷିତ ପାଇଁ କଣ ପାଇଁ ରଖିଛନ୍ତି ଆମେ ତ ଜାଣିନୁ। ସମସ୍ତଙ୍କୁ କେମିତି ସୁରକ୍ଷିତ ରଖିବାର ଅଛି ସେ ବିଷୟରେ କିଛି କୁହନ୍ତୁ।
ତ ଆମେ ଏଇଟା ଆମେ ବିପି, ଉଚ୍ଚ ରକ୍ତଚାପ ମାନେ ବିପି ରୋଗ ବିଷୟରେ ଆମେ ଏଇଟା ରଖିଛୁ। ତ ଦେଖିବାକୁ ଗଲେ ଆମେ ଗୋଟେ ଉଦାହରଣ ବା ଏକ୍ସାମ୍ପଲ ଭାବେ ଆମେ ନେଇଛୁ ଆମର ଏଇଟା ମୋଟର ପମ୍ପ, ଯୋଉଟା କି ମୋଟର ପମ୍ପ। ଆଉ ଆମର ଏଇଟା ଜମି ଭାବେ ନେଇଛୁ, ଏଇଟା ଆମର କୂଅ। ତ ଆମର ଡାଇରେକ୍ଟଲି ଆମେ ଯଦି ଆମେ ହାର୍ଟକୁ ଯାଇକରି ବୁଝାଇବା ବୋଲି କହିଲେ ଆମର ଲୋକମାନେ ବୁଝିପାରନ୍ତି। ତ ଆମେ ସେଥିପାଇଁ ଆମେ ଏଇଟା ନେଇକି ଆମେ ପମ୍ପ, ଯେମିତିକି ଆମର ଲୋକମାନେ ଚାଷବାସ କରିବା ଲୋକମାନେ ଅଛନ୍ତି, ତ ମୋଟର ପମ୍ପ ଦେଇକି କରୁଛୁ। ତ ଏଇଟା କଣ କି ଗୋଟେ ପମ୍ପ ପାଇପ୍ ଲାଗିଛି। ଏଇଟା ଜମି ଅଛି। ଯଦି ଆମେ ଗୋଟେ ଜମିରେ କ୍ଷେତ ବାଡି କରୁଛୁ ବୋଲି କହିଲେ ପାଣି ଦରକାର ହଉଛି, ପାଣି ଛିଞ୍ଚୁଛୁ ଆମେ। ତ ପାଣି ଛିଞ୍ଚିବା ପାଇଁ ଆମକୁ କଣ ଦରକାର ହଉଛି? ମୋଟର ପମ୍ପ ଦରକାର ହଉଛି। ତ ପାଇପ୍ ଦ୍ଵାରା ଆମେ ପାଣି ଦଉଛୁ, ଆମେ ଛିଞ୍ଚୁଛୁ। ଛିଞ୍ଚିଲା ପରେ କଣ, ଯଦି ଛିଞ୍ଚିଲା ବେଳେ ସମାନ ସିଧା ପାଣି ଆସୁଛି, କିଛି ଅସୁବିଧା ନାହିଁ। ଯଦି କିଛି ବାଧା ଦେଲୁ ଆମେ ଏ ପାଇପରେ, ଯଦି ଆମେ କିଛି ବାଧା ଦେଲୁ ବୋଲି କହିଲେ କଣ ହେବ? ବେଶୀ ପ୍ରେସରରେ ଦେଇକି ଆସିବ ତାପରେ। ତ ସେ ପ୍ରେସରକୁ ଆମେ ବୁଝାଇବା ପାଇଁ, ସେ ପ୍ରେସର ହେଇଗଲା, ତ ଆମେ ସେ ପ୍ରେସର ବୁଝାଇବା ପାଇଁ ଆମେ ଏ ହାର୍ଟକୁ ଆଣିଛୁ। ତ ଆମେ ସେ ପମ୍ପ ନେଇଛୁ ଆମେ ହାର୍ଟ।
ଓକେ ଓକେ ଠିକ।
ତ ଏ ପମ୍ପ ଦ୍ଵାରା ଆଉ ଆମେ ଯୋଉ ପାଇପ୍ ନେଇଛୁ, ସେ ପାଇପ୍ ହଉଛି ଆମର ଲାଇକ୍ ଶିରା ପ୍ରଶିରାକୁ ନେଇଛୁ ଆମେ।
ଶିରା ପ୍ରଶିରା, ଓକେ।
ତ ଆମେ ଯେତେବେଳେ ଆମର ନର୍ମାଲ ଫ୍ଲୋ ହଉଛି, ନର୍ମାଲ ଦେଖିପାରୁଥିବେ ସବୁଆଡେ ଆସୁଛି। ତ ଯେତେବେଳେ ଆମର ଏ ପାଇପ୍ ବା ଆମର ଶିରା ପ୍ରଶିରା ଯଦି କିଛି ଅସୁବିଧା ହେଲା, ଅସୁବିଧା ବୋଲି କହିଲେ ଆମର ଫ୍ୟାଟ ଜିନିଷ, କୋଲେଷ୍ଟ୍ରଲ ଯଦି କିଛି ଜମା ହେଇକି ରହିଗଲା ଏଠି ବୋଲି କହିଲେ ସେଟାକୁ ଆମେ ବିପି ବୋଲି। ସେତେବେଳେ ଆମର ବ୍ଲଡ ଫ୍ଲୋ ଯେତେବେଳେ ଅଛି ନା, ସେଟା ଆମର ଅଧିକା ହୋଇଯାଇଥାଏ। ତ ସେଟାକୁ ଆମେ କହୁଛୁ କଣ? ହାଇପରଟେନସନ ବା ବିପି ରୋଗ ବୋଲି କହୁଛୁ। ଆମେ ଏଇଟା ବି ତା ସହିତ ଆମେ ଏଇଟା ବି ବନେଇଛୁ।
ଓକେ ଓକେ ଓକେ, ଠିକ ଅଛି।
ଏଇଟା ବି ଦେଖିପାରିବେ ତମେ।
ଆର କାରଣ ଯଦି କହିବାକୁ ଗଲେ ପ୍ରଥମେ ଦେଖନ୍ତୁ, ବିପି ରୋଗ ହେବାର କାରଣ ହଉଛି ଅଧିକ ବୟସ ଥିବା ଲୋକ, ତାପରେ ଜନ୍ମ ସମୟ ଓଜନ କମ ଥିଲେ, ଆଉ ପରିବାର କାହାକୁ ଯଦି ଉଚ୍ଚ ରକ୍ତଚାପ ଥିଲେ ହେଇପାରେ, ଆଉ ଅତ୍ୟଧିକ ମୋଟାପଣ ଯଦି ଥିବା ଲୋକକୁ ହେଇପାରେ, ଆଉ ଅତ୍ୟଧିକ ଚିନ୍ତା ଥିଲେ ହେଇପାରେ, ଆଉ ମଦ୍ୟପାନ କରିବା ଦ୍ୱାରା ହେଇପାରେ।
ଜନ୍ମ ସମୟ କମ ଓଜନ ଥିଲେ। ହଁ, ଅତ୍ୟଧିକ ଚିନ୍ତା।
ଆଉ କଣ କଣ ହେବ ସେ ବିଷୟରେ ଯଦି କହିବାକୁ ଗଲେ ମୁଣ୍ଡ ବଥା ହେବ, ଛାତି ବଥା ହେବ, ଆଉ ଛାତି ପାଖରେ ଦବ ଦବ ବେଶୀ ହେବ, ତା ସହିତ ମୁଣ୍ଡ ବୁଲେଇବ। ଏବେ ଆମେ ଯଦି ଜାଣିବା ଚିକିତ୍ସା ବିଷୟରେ ଯଦି ଜାଣିବା କହିଲେ ତାର ଚିକିତ୍ସା କଣ ଅଛି କହିଲେ ପନିପରିବା ଖାଇବା ରଖା ହେଇଛି, ପନିପରିବା ଗୁଡାକ ଆମେ ଖାଇବାର ଅଛି। ଆଉ ଯଦି ଔଷଧ, ଯଦି ଆମେ ବିପି ରୋଗ ଯଦି ଚିହ୍ନଟ ହେଲେ ଆମେ ବିପି ଔଷଧ ଅଛି, ସେଟାକୁ ପ୍ରତ୍ୟେକ ଦିନ ଖାଇବାର ଅଛି, ଆଉ ଅଧିକ ମାତ୍ରାରେ ଖାଇବାର, ପାଣି ପିଇବାର ଅଛି, ତାପରେ ବ୍ୟାୟାମ କରିବାର ଅଛି, ତା ସହିତ ଲୁଣ କମ ଖାଇବାର ଅଛି। ଆଉ ଆମେ ଆମର ଯଦି ଓଜନ ଉଚ୍ଚତା ଯଦି ଓଜନ ଅନୁସାରେ ଯଦି ସମାନ ହେଇନଥାଏ କହିଲେ ଆମେ ଓଜନ କମେଇବାର ଅଛି। ଆଉ ଧୂମପାନ କରିବା ନାହିଁ। ଆଉ ରସୁଣ ଅଛି, ଆମେ ଯଦି ବିପି ଯଦି ଅଧିକ ଅଛି କହିଲେ ଆମେ ଚେଷ୍ଟା କରିବା ଯେ ରସୁଣ ଗୋଟେ ଗୋଟେ କରିକିନା ସବୁଦିନ ସକାଳେ ଖାଲି ପେଟରେ ଖାଇବାକୁ ଚେଷ୍ଟା କରିବାର ଅଛି। ଆଉ ଲୁଣିଆ ଶୁଖୁଆ ଅଛି, ଆଉ ଆମେ ଖାଇବାଟା ବନ୍ଦ କରିଦେବାର ଅଛି। ଆଉ ତାର ପ୍ରତିକାର କଣ କଣ କହିଲେ ଧୂମପାନ କରିବା ନାହିଁ, ତାପରେ ଲୁଣ କମ ଖାଇବା। କେତେବେଳେ ଖାଇବା ସମୟରେ ଆମେ ଚେଷ୍ଟା କରିବା କି ଖାଦ୍ୟ ସହିତ ଯେତିକି ଡାଲିରେ ହଉ, ତରକାରୀ ହଉ, ଯେତେ ଲୁଣ ମିଶାଇଥିବ ସେତିକିରେ ଆମେ ଖାଇବା କଥା। ଏକ୍ସଟ୍ରା ଆମେ ପକେଇକିନା ଖାଇବାଟା ମନା। ତାପରେ ବ୍ୟାୟାମ କରିବା। ଏବେ ଆମ ଗାଁ ମାନଙ୍କର କ'ଣ ହଉଛି, ଲୋକମାନେ ଚାଷ କାମ କରୁଛନ୍ତି ତ ସେ ଚଳିବ। ବାକି ଯିଏ ଘରେ ରହୁଥିବେ ସେମାନେ ବ୍ୟାୟାମ କଲେ ଭଲ ହେବ। ଆଉ ମଦ୍ୟପାନ କରିବା ନାହିଁ। ଆଉ ଯଦି ଏ ରୋଗ ଯଦି ହେଲେ କ'ଣ ହେବ କହିଲେ, ଯଦି କିଡନୀ ରୋଗ ଯଦି ହେବ କହିଲେ, ଉଚ୍ଚ ରକ୍ତଚାପ ଯଦି ହେବ କହିଲେ କିଡନୀ ରୋଗ, ତା ସହିତ ସୁଗର ରୋଗ ହେବାର ବି ସମ୍ଭାବନା ଅଛି। ଯଦି ସୁଗର ହେଲେ ବି ଏ ଦୁଇଟା ବି ହେବାର ସମ୍ଭାବନା ଅଛି। ତ ଏ ରୋଗ ହେଲେ ତିନିଟା ହେବାର ସମ୍ଭାବନା ପ୍ରାୟତଃ ଅଛି। ଆଉ ଆର ପ୍ରତିକାର ଗୁଡ଼ାକ କ'ଣ କ'ଣ କହିଲେ ହେଲେ ଆଗକୁ
ଅଧିକ
ସରି। ଆଉ ଅଧିକ ଏ ବିଷୟ ଯଦି ଜାଣିବାକୁ ଚାହୁଁଛନ୍ତି କହିଲେ।
ଓକେ, ଆମେ ତ ନିଶ୍ଚୟ ନେଇକି ଯିବୁ। ଓକେ, ହଉ, ଠିକ ଅଛି।
ହଉ, ଧନ୍ୟବାଦ।
ହଉ, ବହୁତ ବହୁତ ଧନ୍ୟବାଦ। ଆଉ ସାର୍ ନମସ୍କାର, ଆଉ ଦିଦି ନମସ୍କାର ସମସ୍ତଙ୍କୁ। ଓକେ, ହଉ, ଧନ୍ୟବାଦ କହିଲେ। ଆଉ ଆମେ ଯିବା ଆଉ ସେଇ ଭିତରକୁ ମଧ୍ୟ ଆଦିବାସୀ ମହୋତ୍ସବରେ ଆଉ ଆଦିବାସୀ ଆଦିମ କାଳରୁ ରହି ଆସୁଥିବା ଆଦିବାସୀ ଲୋକମାନଙ୍କର କିଛି ବହୁତ ନିଆରା ପ୍ରଥା ତାଙ୍କର ଆମେ ଦେଖିବା। ସେ ଭିତରକୁ ଯିବା ମଧ୍ୟ ତାଙ୍କର କଷ୍ଟ୍ୟୁମ୍ ଅଲଗା ଆଉ ରହିବା ଅଲଗା, ତାଙ୍କର ନାଚ ବି ଅଲଗା, ଗୀତ ବି ଅଲଗା, କିଛି ଅଲଗା ପ୍ରକାର, ଅଲଗା ପ୍ରକାର। ଆଉ ଯିବା ସେ ଭିତରକୁ ଆମେ ଦେଖିବା। ନମସ୍କାର ସମସ୍ତଙ୍କୁ, ନମସ୍କାର। ଆଉ ଆମେ ଆସିଛୁ ବିଶ୍ୱ ଆଦିବାସୀ ଦିବସରେ। ଆଉ ଆଦିମ କାଳରୁ ରହି ଆସୁଥିବା ଆଦିବାସୀ ଲୋକମାନେ କେମିତି ଆଉ ବହୁତ ମାନେ ବ୍ରିଟିଶ ଲୋକମାନଙ୍କ ସାଙ୍ଗରେ ମଧ୍ୟ 1948 ମସିହାରୁ ଆଉ 1936 ମସିହାରେ ଆଉ ନିଜ ଅଧୀନରେ ବଞ୍ଚିବାର ନିଆରା ପ୍ରଥା ପାଇବାର ବହୁତ ଖୁସି ହେଲେ। ସେଇ ଦିନଠୁ ଅଗଷ୍ଟ 9 ତାରିଖ ଦିନ, ସେଇ ଦିନଠୁ ଆଉ ବିଶ୍ୱ ଆଦିବାସୀ ଦିବସ ରେଜିଷ୍ଟ୍ରେସନ ହେଲା ପାଇଁ ବହୁତ ଖୁସି ଆଉ ଖୁସି ବି ବହୁତ ମନାଉଛନ୍ତି। ସେଇ ଦିନଠୁ ବିଶ୍ୱ ଆଦିବାସୀ ଦିବସ ପାଳନ କରାହଉଛି। ଆଉ ଦେଖିପାରୁଛନ୍ତି, ଆମ ଗଣରେ ଆମ ବାପାମାନେ ଅଛନ୍ତି। ଆଉ କେମିତି ପୂଜା, ଯେକୌଣସି କାମ କରିବା ଟାଇମରେ କେମିତି ଷ୍ଟାର୍ଟ କରନ୍ତି ଆଉ ଯେକୌଣସି କାମ ଆରମ୍ଭ କରନ୍ତି, ସେଟା ଆମେ ପଚାରିବା। ହଉ ବାପା, କେମିତି ପୂଜା ବିଦ୍ୟା, ଯେକୌଣସି କାମ କରିବା ଆଗରୁ କେମିତି ଆରମ୍ଭ କରୁଛ, ଟିକେ ଦେଖେଇ ଦିଅ ଟିକେ।
ଆମେ ସର୍ବପ୍ରଥମେ ମାଟିକୁ ଲିପିଥାଉ। ଲିପିଲା ପରେ ଆମର ଇଷ୍ଟ ଦେବତା ହେଉଛି ଆମର ଧର୍ମରାଜା, ଆଉ ଏଟା ହେଉଛି ମା ଧରତୀ ଆୟା। ଇଷ୍ଟ ଦେବତା ଆମର ଧର୍ମରାଜା, ଏଇଟା ହେଉଛି ଆମର ଡଙ୍ଗର ପାହାଡ଼ ପର୍ବତ ମାନଙ୍କର, ଆମର ଡଙ୍ଗର ଦେବତା ମାନଙ୍କୁ ଏକ ନମ୍ବର ପ୍ରଥମ ଆମର ଇଷ୍ଟ ଦେବତା ନିୟମ ରାଜା। ଆମେ ନିୟମ ରାଜାକୁ ବହୁତ ମାନିଥାଉ। ସେଥିପାଇଁ ଆମେ ପ୍ରଥମେ ପାଣିକୁ ତଳେ ଲିପା ପୋଛା ଆ ବାବେ ଧର୍ମ ଦେବ କାଳ ଗାଇ ସୁପର ତାଲେ ଯିବା ମଞ୍ଜେ କୋଟ ଯିବା ମଞ୍ଜେ କାଟେ ନିନୁ ପାପ ହେଲି ସିଗାର ମତେ ହେଲି ସିଗାର ନିନୁ ବାଲି ବକରା ହେଲି ଗୁଟୁ ବକରା ହେଲି ସି ଗାଉ ସିନିକି କାଇ ସିନିକି ଗୋରୁ ସିନିକି ଶିବାନ ଗାରି ନା କାତେ ପାପ ୟାତିୟା ଇଦି ଦି କରିବୁ। ତାପରେ ସେ ପାଣି ସହିତ ଏକା ଆମେ ସେ ଆମର ଧରତୀ ମାକୁ ଆମେ ବୁଝାଇଥାଉ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଉ ଦେଖିପାରୁଛନ୍ତି, ଏ କଷ୍ଟ୍ୟୁମ ବି କିଛି ଅଲଗା ପ୍ରକାର, ଆମ ଆଦିବାସୀ ମାନଙ୍କର ନିଆରା ପ୍ରକାର କିଛି ଅଲଗା, ଆଉ କଷ୍ଟ୍ୟୁମ ବି ଅଲଗା ଆଉ ବଞ୍ଚିବା କିଛି ଅଲଗା ପ୍ରକାର ବି। ଆଉ ଏ ବିଷୟରେ ବି ଆମେ କିଛି ପଚାରିବୁ। ଆଉ ବାପା, ଏଇଟା କଣ କୁହନ୍ତି?
ଏଇଟା ଆମ ଭାଷାରେ ମେକଡ଼ିକା କହନ୍ତି।
ମେକଡ଼ିକା।
ହଁ।
ଓ, ଆମର କୁଇ ଭାଷାରେ ଏଇଟା ଗ୍ଲୋଇକା କୁହନ୍ତି ନା କଣ ପତିକା କୁହନ୍ତି ବୋଧେ ଲାଗୁଛି। ଆଉ ଏଇଟା?
ଏଟା କାଗୁଡ଼ିକା।
କାଗୁଡ଼ିକା।
ହଁ, ରୂପା ସହିତ ବନା ହେଇଥାଏ।
ଏଇଟା ରୂପା?
ହଁ।
ଆଉ ଏଇଟା ଯୋଉ ପିନ୍ଧ ସୁନା ଏଇଟା?
ଏଟା, ହଁ, ଏଟା ପ୍ରାୟ ଆମର ପୂର୍ବଜ କାଳରୁ ସୁନା ଯାକ ପିନ୍ଧୁଥିଲେ।
ଓ, ଏଇଟା ଦାରବା?
ହଁ।
ଓ, ପିତ୍ତଳ।
ମୁର୍ମା, ମୁର୍ମା।
ଓ, ମୁର୍ମା।
ମୁର୍ମା, ଏଟା ମୁର୍ମା। ପୁଅ ପିଲା ଦୁଇଟା ପିନ୍ଧନ୍ତି ଆଉ ଝିଅ ପିଲା ତିନିଟା ପିନ୍ଧନ୍ତି।
ଓ, ସେଇଟା ମାନେ ଆଦିବାସୀ ମାନଙ୍କର ନିୟମ ଅଛି।
ନିୟମ ଅଛି, ହଁ।
ଓକେ।
ଆମ ପରମ୍ପରା ପୂର୍ବପୁରୁଷରୁ। ଆଉ ପୁରୁଷ ପିଲା ଏଭଳିଆ ଗୁଡ଼ା କରନ୍ତି ଆଉ ଝିଅ ପିଲା କଷା ବନନ୍ତି।
ଓ, ଝିଅ ପିଲାମାନେ ଏମିତି ମାନେ ଚୁଟି ମୁଡିକି ଖତି ମାରନ୍ତି?
ହଁ, ମାରନ୍ତି।
ଆଉ ପୁଅ ପିଲା ଇଏ ଚୁଟି ବାନ୍ଧନ୍ତି।
ଜୁଡ଼ା ବାନ୍ଧନ୍ତି।
ରାଇଟ।
ଜୁଡ଼ା କାହିଁକି କରାହେଇଥାଏ? ପୂର୍ବ ପାର୍ଶ୍ୱରୁ ଆଦିମ କାଳଠାରୁ ଆମେ ବନ ଜଙ୍ଗଲରେ ରହି ଆସୁଛୁ।
ରହି ଆସୁଛୁ।
ଆଉ ଆମେ ଏରିଆ ଏରିଆ ଧରିକିରି ମେଣ୍ଟକୁ ଯାଉଛୁ। ଆଉ ଆମର ଯୋଉ ସର୍ପଘାତ ଇଏ ଥିବ, ଏ ମଣି ପକେଇଥିବ, ସେ ଜାଗା ଯଦି ପଶିବୁ ବୋଇଲେ ଆମକୁ ଏଠି ଆଙ୍କୁଡ଼ି ବାଡ଼ି ଲଗେଇ କରି ଜିକିବା ପାଇଁ ବୋଲିକରି ଆମେ ଚୁଟି କରୁଥିଲୁ। ସେ ସାପ ମଣିରେ କୌଣସି ଇଏ କାମ କରିବ ନାହିଁ। ସେଥିପାଇଁ ବୋଲିକରି ଆମର ଡଙ୍ଗରିଆ ଲଦା ଦେବତା ସମାନ, ସେଥିପାଇଁ ବୋଲିକରି ଆମେ ଜୁଡ଼ା ବାନ୍ଧିଥାଉ। ଆଉ ଆମର ପରିଚୟ ଜୁଡ଼ା ଥିଲେ, କାପଡ଼ା ଗନ୍ଦା ଥିଲେ ଯାଇକିରି ଆମକୁ ଡଙ୍ଗରିଆ ମାନେ ବୋଲିକରି ଲୋକ ଜାଣନ୍ତି।
ନିଜ ପରିଚୟ ହଉଛି କିଛି ଘାରୁଆ ବସ୍ତ୍ର, ଗେରୁଆ ବସ୍ତ୍ର, ଏଇଟା କିଛି କଷ୍ଟ୍ୟୁମର କିଛି ନୀତି ଅନୁସାରେ ଚଳିଛି।
ଏଇଟା।
ଓକେ, ଠିକ ଅଛି। ଆଉ ଏଇଟା ପୁଣି କଣ ବାପା?
ଏଇଟା ଆମର ପର୍ବରେ, ମ୍ୟାରେଜରେ ଏଟା ମାନେ ଧରୁଥିଲୁ। ବୀର ପୁରୁଷ, ଆମର ପୁରା ବୀର ପୁରୁଷ।
ଯୁଦ୍ଧ ଟାଇମ।
ହଁ, ଏଟା ହଉଛି ଟାଙ୍ଗିଆ। ଏଟା ଥିଲେ ହିଁ ଆମକୁ ବଣ ଜଙ୍ଗଲ ଯିବା ପାଇଁ ସାହସ। ଏଟା ଥିଲେ ହିଁ ଆମର ପର୍ବପର୍ବାଣୀ ଯିବା ପାଇଁ ହିଁ ସାହସ।
ଓକେ, ଠିକ ଅଛି। ଆଉ ଏଇଟା ଟାଙ୍ଗିଆ ଦେଖୁଛନ୍ତି, ବହୁତ ଚକ ଚକ ବି ହଉଛି, ଦେଖନ୍ତୁ, ବହୁତ ବଢିଆ ହଉଛି। ଏଇଟା ଆତ୍ମା ସୁରକ୍ଷିତ ପାଇଁ ଦେଖିପାରୁଛନ୍ତି, ପୁରା ହାଣିଲେ ଆଉ କିଛି ତ ରହିବ ନାହିଁ ଭାବୁଛି, ଦି ଫାଳ ହେଇଯିବ ସେମିତି। ଦେଖନ୍ତୁ, ଚକ ଚକ ହେଇକି ଦେଖାଯାଉଛି। ଏଇଟା ଆତ୍ମା ସୁରକ୍ଷିତ ପାଇଁ ନାଇଁ?
ହଁ, ଆତ୍ମା ସୁରକ୍ଷିତ ପାଇଁ।
ଓକେ, ଠିକ ଅଛି।
ବଣ ଜଙ୍ଗଲରେ ଗଲେ ଆମକୁ ଆତ୍ମା ସୁରକ୍ଷିତ ପାଇଁ ଏକା ଏଇଟା।
ଓକେ, ଠିକ ଅଛି। ହଉ ହଉ, ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଶାରେ କିଛି 65 ପ୍ରକାରର ଆଦିବାସୀ ଲୋକମାନେ ଅଛନ୍ତି, ସେଇଠୁ କିଛି ଆଉ ଆମର ଡଙ୍ଗରିଆ ମା ମାନଙ୍କର, ବାପା ମାନଙ୍କର କିଛି ନିଆରା ପ୍ରଥା କିଛି ଅଲଗା ମଧ୍ୟ ଅଛି। ଆଉ ସେଇଠୁ କିଛି ଦେଖୁଛନ୍ତି, ବହୁତ ବଢିଆ କଷ୍ଟ୍ୟୁମ ବାପା ମାନଙ୍କର ଦେଖୁଛନ୍ତି, ଏଇଟା କିଛି କଷ୍ଟ୍ୟୁମ କିଛି ଅଲଗା ପ୍ରକାର। ଆଉ ମା ମାନଙ୍କର ବାପା ଯେମିତି କହୁଥିଲେ, ମା ମାନେ ଆଉ ତିନିଟା ଲଗାନ୍ତି, ବାପା ମାନେ ଦିଟା ଲଗାନ୍ତି, ଠିକ ସେମିତି ମା ମାନଙ୍କର କିଛି ଅଲଗା ପ୍ରକାର କଷ୍ଟ୍ୟୁମ ବି ବହୁତ ବଢିଆ ଅଛି। ଆଉ ଏଇଟା ଟଙ୍କା ମଧ୍ୟ, ଏଇଟା କଣ କୁହନ୍ତି ମା? ଏଇଟା ଅଦଲିଙ୍ଗ, କୁଇ କଥାରେ ଅଦଲିଙ୍ଗ। ମା କୁଇ ଭାଷାରେ ଇୟା ତା କାଙ୍ଗିନେରୁ, ତା କାଙ୍ଗିନେରୁ, ତା କାଙ୍ଗି ଗ୍ଲୋ ଇକେ ତା କାଙ୍ଗିନେରୁ। ଏ ବହୁତ ବଢିଆ, ଇୟା ବହୁତ ବହୁତ ବଢିଆ ବି ପିନ୍ଧିଛନ୍ତି ଆଉ ବହୁତ ବଢିଆ। ହଉ ମା, ଆଉ ଏଇଟା ଆମ ଆଦିବାସୀ ଦିବସ ପାଇଥିବା କେମିତି ଲାଗୁଛି? ବଢିଆ ଲାଗୁଛି। ଓକେ, ଠିକ ଅଛି। ଆଉ ଏଇ ଆଦିବାସୀ ଦିବସ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ହଉ, ସମସ୍ତଙ୍କୁ ନମସ୍କାର।
ନିଯୁକ୍ତି କାର୍ଯ୍ୟକ୍ରମ ଆରମ୍ଭ କିନା।
ମା ଗହଳି ତ ଉପସ୍ଥିତ ମାନା ମା ସମିତି ସଭ୍ୟ, ଆୟା, ଆପା, ତାଇ, ଭାଇ, ସାଙ୍ଗସାଥି, ନେତା, new generation, Gen Z, Alpha Gen Z, ସବୁ ଲୋକ କନ୍ଧକୁଳ ଉନ୍ନୟନ ପରିଷଦ ବିଷମଗଡ଼ ତରଫ ସବୁ ଲୋକ ଜୁହାର, ଜୁହାର, ଜୁହାର।
ଅଡେ ଇମା ମାନି ମା ଇଲେକ୍ଟ୍ରିସିଆନ ଏବେ ତକି ଯେ ମାରେ ମା ହାଇ के गाना हाँ किया है। Electronic media, print media, ସବୁ ଲୋକ ଅଡେ ସବୁ ଗଣମାଧ୍ୟମ।
ଜଣକି ଜଣକି ଆରୁ ନେ ଅନୁରୋଧ କିନା ଏଚକା ଆୟା ଏଚକା ମେନ୍ଦୁ ମାର ନେ ଅନୁରୋଧ କିନା ମା ବ୍ଲକ ତା ସଭାପତି।
ଜୋରଦାର କରତାଳି ସ୍ୱାଗତ କିନା ମା ପରମ୍ପରା, ମା ସଂସ୍କୃତି ଏଗୁଡ଼ାକେ ଗଣମରା। ଜୋରଦାର କରତାଳି କିନା ସବୁ ଆୟା, ଆବା, ତାଇ, ତାଙ୍ଗି, ଦାଦୁ ନିଚେ ସବୁ ଲୋକ ଅନୁରୋଧ, ମା ନିୟମଗିରି ଡାନ୍ସ ଗ୍ରୁପ ପାଇଁ ଜୋରଦାର କରତାଳି କିନା ଉତ୍ସାହିତ କିନା।
ଜୋରଦାର ତାଳି ହେବ, ଜୋରଦାର ତାଳି ହେବ।
ଧନ୍ୟବାଦ ସବଳ ଯାହା।
ଏଠି ଖାଇବା ବ୍ୟବସ୍ଥା ବି ହେଇଛି। ଆମେ ବହୁତ ଲାଇନ୍ ବି ଅଛି, ଆମ ଭିଡ଼ ବହୁତ ପ୍ରକାର ଅଛି ନା କ'ଣ ବାପା? ଆଉ କେମିତି ଲାଗିଲା ତମକୁ? ଭଲ ଲାଗୁଛି। ଭଲ ଲାଗିଲା ତ? ଆଉ ଆଦିବାସୀ ଦିବସ ବହୁତ ବଢ଼ିଆ ଥିଲା। ଆଉ ଆମେ ତ ଲାଇନ୍ରେ ଅଛୁ, ବହୁତ ଜର୍ଣ୍ଣି ଆମର ବହୁତ ଦୂର ବି ହେବ, ସେଥିପାଇଁ ଲାଇନ୍ ବି ବହୁତ ଭିଡ଼ ବି ହେଇଛି। ଖାଇବା ପିଇବା ସବୁ ବ୍ୟବସ୍ଥା ବି ହେଇଛି। ଆଉ ଖାଇବା ଆଉ ଯିବା।
ସର୍ବପ୍ରଥମେ ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ସାଙ୍ଗମାନେ। ନିଶ୍ଚୟ ଆମ ଭିଡ଼ିଓ ଯଦି ଭଲ ଲାଗିଲେ କରିବାକୁ ଭୁଲିବେ ନାହିଁ। ଆଉ ଦେଖା ହେବ ସମସ୍ତଙ୍କୁ ନମସ୍କାର, ଟାଟା, ବାଏ ବାଏ।